ମହାପ୍ରଭୁଙ୍କ ରଥ ନିର୍ମାଣ ନେଇ ରଥଖଳା ଚଳଚଞ୍ଚଳ। ତିନି ରଥର ଚକ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଆସନ୍ତା ପବିତ୍ର ଭଉଁରୀ ତିଥିରେ ତିନି ରଥର ଦୁଇଟି ଲେଖାଏଁ ଚକ ଏବଂ ଗୋଟିଏ ଅଖ ସଂଯୋଗର ପରମ୍ପରା ରହିଛି। ଏଥିପାଇଁ 3ଟି ରଥର ପ୍ରାୟ 10ରୁ ଉର୍ଦ୍ଧ୍ୱ ଚକ କାର୍ଯ୍ୟ ଶେଷ ହେବା ଉପରେ। ସେହିପରି ଗୁଜ କୁଡ଼ୁକା ଜଳଯନ୍ତ୍ର ପାଇଁ କାଠହଣା ଚାଲୁ ରହିଛି। ରୂପକର ସେବକମାନେ କଣଗୁଜ ଉପରେ ସିଂହ ବିରାଳ ଖୋଦେଇ କରୁଛନ୍ତି। ଆଗାମୀ ଭଉଁରୀ ତିଥି ପାଇଁ ତିନି ରଥର ଚକ ଅଖ ସଂଯୋଗ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏନେଇ ରଥଖଳାରୁ ଆମକୁ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁନୀଲ ମହାନ୍ତି।
ଘୋଷଯାତ୍ରା ପାଇଁ ରଥ ନିର୍ମାଣ ପ୍ରକ୍ରିୟା ଏବେ ଜୋରସୋରରେ ଆଗେଇ ଚାଲିଛି। ଆମେ ଏବେ ଅଛେ ଶ୍ରୀନହର ସମ୍ମୁଖ ରଥଖଳାରେ। ଆପଣ ଦେଖୁଛନ୍ତି ରଥଖଳାର ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ତିନି ରଥର କିଭଳି ଭାବରେ ଜୋରସୋରରେ ପ୍ରସ୍ତୁତି ଚାଲିଛି ଏବଂ ମୁଖ୍ୟତଃ କହିବା ଯଦି ଆମେ, ଇଏ ହେଉଛି ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ଏପଟ ଚାଳିରେ ଚାଲିଛି ଏବଂ ଆପଣ ଦେଖୁଛନ୍ତି ପ୍ରାୟ ଚକା ଯେଉଁ ଆମେ ପୂର୍ବରୁ ଦେଖାଉଥିଲେ, ଆପଣଙ୍କୁ ତୁମ୍ଭ ଦେଖାଉଥିଲେ, ଏଇ ଯେଉଁ ଅର ମୁଖ୍ୟତଃ ସଂଯୋଗ କରାଯାଉଛି ତୁମ୍ଭରେ। ଏଇ ଯେଉଁ ଅର ଆପଣ ଦେଖୁଛନ୍ତି, ଏହା ଦେହରେ ବର୍ତ୍ତମାନ ପହି ଲାଗିସାରିଛି ଏବଂ ପହି ଲାଗିସାରି ସେଥିରେ ଚକ ବର୍ତ୍ତମାନ ଆମେ ଯଦି କହିବା ପ୍ରାୟ 5ରୁ ଉର୍ଦ୍ଧ୍ୱ ଚକ ପ୍ରତ୍ୟେକ ରଥର ପ୍ରସ୍ତୁତ ସରିଲାଣି। ଏବଂ ନିହାତି ଆମେ କହିପାରିବା ମହାରଣା ସେବାୟତ, ଭୋଇ ସେବାୟତ, କର୍ତ୍ତି ସେବାୟତ ଯେଉଁମାନେ ରହିଛନ୍ତି, ଅନ୍ୟାନ୍ୟ ସେବାୟତ ମାନେ ବା ରୂପକାର ସେବାୟତ କୁହନ୍ତୁ, ସମସ୍ତେ ରଥ ନିର୍ମାଣ ପ୍ରକ୍ରିୟାକୁ କିଭଳି ଭାବରେ ଜୋରସୋରରେ ଆଗେଇ ନେଉଛନ୍ତି।
ଆମର ରଥ ଯେମିତି ଚାଲିବା କଥା ସେମିତି ଚାଲିଛି। ବର୍ତ୍ତମାନ କାମ ଆମର ଆଗରେ ଅଛି, ପଛରେ ଆଉ ନାହିଁ, ଆଗେଇକି କାମ ଅଛି। ତେଣୁ କୌଣସି ଅସୁବିଧା ନାହିଁ, କାମ ଚାଲିଛି। ଆଉ କ'ଣ
ସମସ୍ତ ବ୍ୟବସ୍ଥା କେମିତି ରହିଛି, ପ୍ରଶାସନିକ ବ୍ୟବସ୍ଥା କୁହନ୍ତୁ, ଅନ୍ୟାନ୍ୟ ରଥ ନିର୍ମାଣ ପାଇଁ?
ପ୍ରଶାସନର ବ୍ୟବସ୍ଥା ଯାହା ରହିଛି ଠିକ୍ ରହିଛି, କିଛି ଅସୁବିଧା ନାହିଁ।
ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ରୂପକାର ସେବାୟତ, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ସମସ୍ତ ନିର୍ମାଣ ପ୍ରକ୍ରିୟା ଚାଲିଛି?
ଯେଉଁ ଟାଇପ୍ର ହେବା କଥା ଆମର ସେଇ ଟାଇପ୍ର ଚାଲିଛି, କିନ୍ତୁ ମେନ୍ ହେଲା ଆମର କଣ ମୁଜିଆନ ବର୍ତ୍ତମାନ ତିଆରି ଚାଲିଛି।
ଆଉ ଆଗକୁ କ'ଣ କ'ଣ କାର୍ଯ୍ୟ ରହିଛି ପର୍ଯ୍ୟାୟକ୍ରମେ?
ଆଗକୁ ତ ଅନେକ ଅଛି, ଆଉ ମାନେ ନାଟଗଡ଼ ଅଛି, ବିଭିନ୍ନ ପ୍ରକାର କାମ ଅଛି। ଆଉ କ'ଣ
ସମସ୍ତ କାର୍ଯ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି, ଆଗକୁ ତ୍ୱରାନ୍ୱିତ ହେଉଛି କାର୍ଯ୍ୟ ସମୟ ମଧ୍ୟରେ?
ହଁ, ସମୟ ଭିତରେ ହେବ।
ନିଶ୍ଚିତ ପାଖରେ ଆପଣ ଶୁଣୁଥିଲେ, ଆମେ ଆପଣଙ୍କୁ ସେ ଚିତ୍ର ଦେଖେଇବୁ। ଦେଖନ୍ତୁ, ଆପଣ ପୂର୍ବରୁ ଦେଖାଉଥିଲୁ, ବର୍ତ୍ତମାନ ମଧ୍ୟ ଦେଖାଉଛୁ। ଇଏ ହେଉଛି ସିଂହ ବିରାଳ ଯେଉଁ ଚିତ୍ର, ଏଗୁଡ଼ା ରଥର ଚତୁଃପାର୍ଶ୍ୱରେ ଲାଗିଥାଏ, ଯାହାକି ରଥକୁ ଅତ୍ୟନ୍ତ ଆକର୍ଷଣୀୟ କରିଥାଏ ଏବଂ ରଥ ସଂହିତା ଅନୁସାରେ ଏଇ ସମସ୍ତ ଚିତ୍ର ରଥରେ ରହିଥାଏ। ତେବେ ନିହାତି ଆମେ କହିପାରିବା ସମସ୍ତ ନିର୍ମାଣ ପ୍ରକ୍ରିୟା ବର୍ତ୍ତମାନ ଶୃଙ୍ଖଳିତ ଭାବେ ଚାଲିଛି ଏବଂ ମହାରଣା ସେବାୟତ, ଭୋଇ ସେବାୟତ, କର୍ତ୍ତି ସେବାୟତ, ଅନ୍ୟାନ୍ୟ ସେବାୟତ ରହିଛନ୍ତି, ସେମାନେ ରଥ ନିର୍ମାଣ କାର୍ଯ୍ୟରେ ନିମଗ୍ନ ରହିଥିବା ବେଳେ ମୁଖ୍ୟ କଥା ଯଦି ଆମେ କହିବା, କମାର ସେବାୟତ ମାନେ ମଧ୍ୟ ଯେଉଁ ଅସ୍ଥାୟୀ କମାରଶାଳା ରହିଛି ଦୋଳବେଦୀ କୋଣଠାରେ, ସେଠି ମଧ୍ୟ ଯେଉଁ ପନ୍ଦାରୀ କଣ୍ଟା, ଅର କଣ୍ଟା, ବଳା ଆଦି ବିଭିନ୍ନ କଣ୍ଟାମାନ ସେମାନେ ପ୍ରସ୍ତୁତ କରୁଛନ୍ତି ଏବଂ ଅତି ଶୃଙ୍ଖଳିତ ଭାବେ ସମସ୍ତ ବ୍ୟବସ୍ଥା ଚାଲିଥିବା ବେଳେ ପ୍ରଶାସନିକ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ବା ଆନୁଷଙ୍ଗିକ ସୁବିଧା ବ୍ୟବସ୍ଥା କରାଯାଇଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।